+3 second semester history GE 2। History GE 2ରେ ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇ ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କୁ ସେକେଣ୍ଡ ସେମିଷ୍ଟାର ବହୁତ ହେଲ୍ପ କରିବ। ଭିଡ଼ିଓ ଆଜି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହିଷ୍ଟ୍ରି ଜିଇରେ ମୁଁ ମଧ୍ୟ ପ୍ରଥମେ ସିଲାବସ୍ କହିଦେଉଛି, ତାପରେ ପ୍ରତ୍ୟେକ ୟୁନିଟ୍ରେ ଦୁଇ ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ ୟୁନିଟ୍ରେ ବ୍ରିଟିଶ ଶାସନର ପ୍ରତିଷ୍ଠା ଏବଂ ପ୍ରସାର। ୟୁନିଟ୍ 2ରେ ରହିଛି ବ୍ରିଟିଶ ଶାସନର ଦୃଢ଼ୀକରଣ ଏବଂ ଭାରତୀୟମାନଙ୍କର ମନୋଭାବ। ୟୁନିଟ୍ 3ରେ ରହିଛି ସାମାଜିକ ଏବଂ ସାଂସ୍କୃତିକ ବ୍ୟବସ୍ଥା। ୟୁନିଟ୍ 4ରେ ରହିଛି ଭାରତୀୟ ଜାତୀୟ ଆନ୍ଦୋଳନ। ଏଇ ଚାରିଟା ୟୁନିଟ୍ର ବଛା ବଛା ଦୁଇ ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଭିଡ଼ିଓ ଆଜି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଦୁଇ ମାର୍କିଆ କ୍ୱେଶ୍ଚନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ୟୁନିଟ୍ରେ ଥିବା ବ୍ରିଟିଶ ଶାସନର ପ୍ରତିଷ୍ଠା ଏବଂ ପ୍ରସାର, ଏଇ ଚାପ୍ଟରର ଦୁଇ ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ ଆସୁଛି ଡେଲହାଉସି। ଡେଲହାଉସି କିଏ? ଆଉ ଗୋଟେ କଥା କହି ରଖୁଛି, ଏଇ ୟୁନିଟ୍ 1ର ଯେଉଁ ସବୁ ଟପିକ୍ ୱାଇଜ୍ ଦୁଇ ମାର୍କିଆ କ୍ୱେଶ୍ଚନ୍ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଦେଖିନିଅନ୍ତୁ, ଯାହାଫଳରେ ଜାଣିପାରିବେ ଦୁଇ ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ। ଏବେ ଆସନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆସୁଛି କ'ଣ ନା ଡେଲହାଉସି, ଲର୍ଡ଼ ଡେଲହାଉସି। 1848 ଖ୍ରୀଷ୍ଟାବ୍ଦରେ ଲର୍ଡ଼ ଡେଲହାଉସି ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଭାବେ ଭାରତକୁ ଆସିଥିଲେ। 1848 ମସିହାରେ ବା ଖ୍ରୀଷ୍ଟାବ୍ଦରେ ଲର୍ଡ଼ ଡେଲହାଉସି ବ୍ରିଟିଶ ଗଭର୍ଣ୍ଣର ଭାବରେ ଭାରତକୁ ଆସିଥିଲେ। ଲର୍ଡ଼ ଡେଲହାଉସି ପ୍ରଚଳନ କରିଥିବା ନୀତି ଥିଲା ରାଜସ୍ୱତ୍ୱ ଲୋପ ନୀତି। ଏଇଟା ଗୋଟିଏ MCQ। କିଏ ରାଜସ୍ୱତ୍ୱ ଲୋପ ନୀତି ପ୍ରଚଳନ କରିଥିଲେ ନା ଲର୍ଡ଼ ଡେଲହାଉସି। ଯେଉଁ ନୀତି ବଳରେ ଶାନ୍ତିପୂର୍ଣ୍ଣ ଉପାୟରେ ବହୁଦେଶୀୟ ରାଜ୍ୟ ଅଧିକାର କରି ବ୍ରିଟିଶ ସାମ୍ରାଜ୍ୟବାଦର ନିଦର୍ଶନ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ରାଜସ୍ୱତ୍ୱ ଲୋପ ନୀତିର ପ୍ରୟୋଗ ପ୍ରଥମ କେଉଁଠାରେ ହୋଇଥିଲା? Where first introduced the doctrine of lapse? ରାଜସ୍ୱତ୍ୱ ଲୋପ ନୀତି ପ୍ରଥମେ କେଉଁଠାରେ ପ୍ରୟୋଗ ହୋଇଥିଲା? ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା ପ୍ରଚଳିତ ନୀତି ରାଜସ୍ୱତ୍ୱ ଲୋପ ନୀତି ପ୍ରଥମେ 1848 ମସିହାରେ ସତରାରେ ପ୍ରଥମେ ଏହି ନୀତିକୁ ପ୍ରଚଳିତ ହୋଇଥିଲା। କେଉଁଠି ନା ସତରାରେ। ଏହା ଏକ ମରାଠା ରାଜ୍ୟ ଥିଲା। ଆପ୍ପା ସାହେବ ଏହି ଶାସକ ଅପୁତ୍ରିକ ଥିଲେ। କିଏ ନା ଆପ୍ପା ସାହେବ ଥିଲେ ଏହି ଶାସକର ଅପୁତ୍ରିକ ଥିଲେ। ପୋଷ୍ୟ ସନ୍ତାନ ଗ୍ରହଣ କରିଥିଲେ ମଧ୍ୟ ଡେଲହାଉସି ସେ ପୋଷ୍ୟ ସନ୍ତାନକୁ ସ୍ୱୀକୃତି ଦେଇନଥିଲେ। ଫଳରେ ସୁତରାଂ ବ୍ରିଟିଶ ସାମ୍ରାଜ୍ୟଭୁକ୍ତ ହୋଇଥିଲା। ଏଇଟା ହେଉଛି ରାଜସ୍ୱ ଲୋପ ନୀତି ପ୍ରଥମେ ସତରାରେ ପ୍ରୟୋଗ ହୋଇଥିଲା, କାହିଁକିନା ସେ ନିଜ ସନ୍ତାନ ଥିଲେ, ସେଥିପାଇଁ ଲର୍ଡ଼ ଡେଲହାଉସି ତାଙ୍କୁ ପୋଷ୍ୟ ସନ୍ତାନକୁ ସ୍ୱୀକୃତି ଦେଇନଥିଲେ, ଯାହାଫଳରେ ସେଠାରେ ପ୍ରଥମେ ରାଜସ୍ୱ ଲୋପ ନୀତି ପ୍ରୟୋଗ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ରାଜସ୍ୱ ଲୋପ ନୀତି କିପରି 1857 ବିଦ୍ରୋହକୁ ପ୍ରୋତ୍ସାହିତ କରିଥିଲା? How did the doctrine of lapse was encourage to the Great Revolt of 1857? ରାଜସ୍ୱ ଲୋପ ନୀତି 1857ର ମହାନ ବିଦ୍ରୋହ ପାଇଁ କ୍ଷେତ୍ର ପ୍ରସ୍ତୁତ କରିଥିଲା। ସମସ୍ତ କ୍ଷମତାଚ୍ୟୁତ ଭାରତୀୟ ଶାସକମାନେ ମିତ ହୋଇଥିଲେ ଏବଂ ଏକତ୍ରିତ ହୋଇ ବ୍ରିଟିଶ ଶାସନର ପରିସମାପ୍ତି ଘଟାଇବା ପାଇଁ ପ୍ରତିବଦ୍ଧତା ହୋଇଥିଲେ। କ'ଣ ନା ରାଜସ୍ୱ ଲୋପ ନୀତି 1857ରେ ମହାନ ବିଦ୍ରୋହ ପାଇଁ କ୍ଷେତ୍ର ପ୍ରସ୍ତୁତ କରିଥିଲା। ସମସ୍ତ କ୍ଷମତାଚ୍ୟୁତ ଭାରତୀୟ ଶାସକମାନେ ମିତ ହୋଇଥିଲେ ଏବଂ ଏକତ୍ରିତ ହୋଇ ବ୍ରିଟିଶ ଶାସନର ପରିସମାପ୍ତି ଘଟାଇବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ ଏବଂ ଜନ୍ମ ହୋଇଥିଲା 1857 ବିଦ୍ରୋହର, ଯାହା ପାଇଁ ଲର୍ଡ଼ ଡେଲହାଉସିଙ୍କ ନୀତି ରାଜସ୍ୱ ଲୋପ ନୀତି ଦାୟୀ ଥିଲା। ନେକ୍ସଟ କ୍ୱେଶ୍ଚନ୍, ରାଜସ୍ୱ ଲୋପ ନୀତି ବ୍ରିଟିଶ ଶାସନ ପାଇଁ କାହିଁକି ଦରକାର ଥିଲା? Why the doctrine of lapse was necessary for the British administration? ନା ଭାରତୀୟ ଶାସକମାନେ ସମସ୍ତେ ସ୍ୱାବଲମ୍ବୀ ଥିଲେ। ବହୁ ଭାରତୀୟ ଶକ୍ତିମାନେ ଏକତ୍ରିତ ହୋଇଥିଲେ। ବ୍ରିଟିଶ ସାମ୍ରାଜ୍ୟବାଦ ପ୍ରତି ବିପଦ ଦେଖାଯାଇଥାନ୍ତା। ତେଣୁ କୌଶଳ ଅବଲମ୍ବନ ପୂର୍ବକ ଲର୍ଡ଼ ଡେଲହାଉସି ଭାରତୀୟ ରାଜ୍ୟଗୁଡ଼ିକୁ ଶାନ୍ତିପୂର୍ଣ୍ଣ ଉପାୟରେ ବ୍ରିଟିଶ ସାମ୍ରାଜ୍ୟଭୁକ୍ତ କରିବା ପାଇଁ ଏହି ନୀତି ପ୍ରଚଳନ କରିଥିଲେ। ଭିଡ଼ିଓଟି ଲଙ୍ଗ ହେବ, ଲଙ୍ଗ ହେଉ ପଛେ କିନ୍ତୁ ସମସ୍ତେ ଦେଖନ୍ତୁ, ଯାହାଫଳରେ ଏସବୁ ଦୁଇ ମାର୍କିଆ କ୍ୱେଶ୍ଚନ୍ ଗୋଟେ ଭିଡ଼ିଓରେ ପାଇପାରିବେ। ସବୁ ୟୁନିଟ୍ରେ ଦୁଇ ମାର୍କିଆ କ୍ୱେଶ୍ଚନ୍ ପାଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କେଉଁ କେଉଁ ରାଜ୍ୟଗୁଡ଼ିକ ରାଜସ୍ୱ ଲୋପ ନୀତି ଦ୍ୱାରା ବ୍ରିଟିଶ ସାମ୍ରାଜ୍ୟଭୁକ୍ତ ହୋଇଥିଲା? Which state are merged with the British Empire for the doctrine of lapse? କେଉଁ କେଉଁ ରାଜ୍ୟଗୁଡ଼ିକ ରାଜସ୍ୱ ଲୋପ ନୀତିରେ ସାମ୍ରାଜ୍ୟଭୁକ୍ତ ହୋଇଥିଲେ? ରାଜସ୍ୱ ଲୋପ ନୀତି ଦ୍ୱାରା ଲର୍ଡ଼ ଡେଲହାଉସି ଅନେକ ରାଜ୍ୟକୁ ବ୍ରିଟିଶ ସାମ୍ରାଜ୍ୟଭୁକ୍ତ କରିପାରିଥିଲେ। ସେଗୁଡ଼ିକ ଥିଲା ସତରା, ସମ୍ବଲପୁର, ଜୈତପୁର, ଭଗତ, ଉଦୟପୁର, ନାଗପୁର, ଝାନ୍ସୀ। ଏହିସବୁ ରାଜ୍ୟଗୁଡ଼ିକ ରାଜସ୍ୱ ଲୋପ ନୀତିରେ ସାମ୍ରାଜ୍ୟଭୁକ୍ତ ହୋଇଥିଲା। ନେକ୍ସଟ ଆସୁଛି, ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ୟୁନିଟ୍ର ୟୁନିଟ୍ 2 ଆସୁଛି କ'ଣ?
ବ୍ରିଟିଶ ଶାସନର ଦୃଢ଼ୀକରଣ ଏବଂ ଭାରତୀୟମାନଙ୍କ ମନୋଭାବ। ଏହି ଚାପ୍ଟରରେ ମଧ୍ୟ ବଛା ବଛା 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଭାରତରେ ଆଦିବାସୀ ଜନଜାତିମାନଙ୍କର ବିଦ୍ରୋହ ପ୍ରମୁଖ କାରଣ କ'ଣ ଥିଲା? ଭାରତରେ ଆଦିବାସୀ ଜନଜାତିମାନଙ୍କର ବିଦ୍ରୋହର ପ୍ରମୁଖ କାରଣ କ'ଣ ଥିଲା? What are the main reason for the revolt of tribal in India? ନା, ଇଂରେଜମାନଙ୍କ ରାଜସ୍ୱ ଭାରତର ସବୁ ଶ୍ରେଣୀର ଲୋକମାନଙ୍କୁ ଅତିଷ୍ଠ କରିଥିଲା। ଇଂରେଜମାନଙ୍କର ରାଜସ୍ୱ ଭାରତର ସବୁ ଶ୍ରେଣୀର ଲୋକମାନଙ୍କୁ ଅତିଷ୍ଠ କରିଥିଲା। 1857 ବିଦ୍ରୋହ ସହ ଅନ୍ୟ ବିଦ୍ରୋହ ଗୁଡ଼ିକ ମଧ୍ୟ ମୁଣ୍ଡ ଟେକିଥିଲା। ସେଥିମଧ୍ୟରୁ ଆଦିବାସୀ ଜନଜାତିମାନଙ୍କ ବିଦ୍ରୋହ ଥିଲା ଅନ୍ୟତମ ବା ମୁଖ୍ୟ କାରଣ। ଏହି ଆନ୍ଦୋଳନର ବିଦ୍ରୋହର ପ୍ରମୁଖ କାରଣ ଥିଲା ଇଂରେଜମାନଙ୍କର ଅର୍ଥନୈତିକ ଶୋଷଣ, ଯାହା ସମାଜର ସମସ୍ତ ବର୍ଗ ଲୋକମାନଙ୍କର ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ କେଉଁ ସ୍ଥାନ ଏବଂ କେଉଁ ମସିହାରେ ଆଦିବାସୀ ଆନ୍ଦୋଳନ ମୁଣ୍ଡ ଟେକିଥିଲା? How many place and which of the years the tribal movement raise their heads? କେଉଁ କେଉଁ ସ୍ଥାନ ଏବଂ କେଉଁ ମସିହାରେ ଆଦିବାସୀମାନଙ୍କର ଆନ୍ଦୋଳନଟା ମୁଣ୍ଡ ଟେକିଥିଲା? ନା, ସରଳ ନିରୀହ ଆଦିବାସୀ ଜନଜାତି ବିଶେଷତଃ ଇଂରେଜ ଏବଂ ସାହୁକାର ଜମିଦାରମାନଙ୍କର ଅତ୍ୟାଚାରରେ ଶିକାର ହୋଇଥିଲେ। ରାଜସ୍ୱ ନାଁରେ ଇଂରେଜମାନେ ଏବଂ ଜମିଦାରମାନେ ଋଣ ଦେଇ ସୁଧ ନେବାର ଆଦିବାସୀମାନଙ୍କର ଆର୍ଥନୈତିକ ସ୍ଥିତି ଦୋହଲାଇ ଦେଇଥିଲା। ତେଣୁ ବିଭିନ୍ନ ସ୍ଥାନରେ ସେମାନେ ଆନ୍ଦୋଳନ କରିବାରେ ଆରମ୍ଭ କରିଥିଲେ। 1820, 1820, 1837 ମସିହାରେ କାହ୍ନୁ ଆନ୍ଦୋଳନ, 1855, 1856ରେ ସାନ୍ତାଳ ଆନ୍ଦୋଳନ, 1879ରେ ଚମ୍ପାରଣ ଆନ୍ଦୋଳନ, 1885, 1900 ମସିହାରେ ମୁଣ୍ଡା ଆନ୍ଦୋଳନ, 1818ରୁ 1835 ଭିଲ୍ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3 ଆସୁଛି, ସାନ୍ତାଳ ହୁଲ କ'ଣ? What is Santal Hul? Santal ଆନ୍ଦୋଳନ ହେଉଛି ଆଦିବାସୀ ଜନଜାତି ଆନ୍ଦୋଳନ ଗୁଡ଼ିକ ମଧ୍ୟରେ ସାନ୍ତାଳ ହୁଲ ନାମରେ ପରିଚିତ। ସାନ୍ତାଳ ହୁଲ, ଆଦିବାସୀ ଜନଜାତି ଆନ୍ଦୋଳନର ଗୁଡ଼ିକ ମଧ୍ୟରେ ସାନ୍ତାଳ ହୁଲ ହେଉଛି ପରିଚିତ। 1855 ମସିହାରେ ସାନ୍ତାଳମାନେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଏହି ବିଦ୍ରୋହ ଆରମ୍ଭ କରିଥିଲେ। ଏହି ବିଦ୍ରୋହ ସାନ୍ତାଳମାନଙ୍କର ସମସ୍ୟା ସମାଧାନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4 ଆସୁଛି, ଆଦିବାସୀମାନଙ୍କର ଜୀବିକା ଅର୍ଜନର ମୁଖ୍ୟ କାରଣ କ'ଣ ଥିଲା? ଆଦିବାସୀମାନଙ୍କର ଜୀବିକା ଅର୍ଜନରେ ମୁଖ୍ୟ କାରଣ ବା ମୁଖ୍ୟ ଉତ୍ସ କ'ଣ ଥିଲା? What was the main resources of their income? ଆଦିବାସୀମାନଙ୍କର ପ୍ରକୃତରେ ସାନ୍ତାଳ, ପ୍ରକୃତିର ସାନ୍ତାଳ, ପ୍ରକୃତର ଉପାସକ। ସେମାନେ ଜଙ୍ଗଲରେ ରହି ସହ ତାଙ୍କର ମୁଖ୍ୟ କାର୍ଯ୍ୟ ଥିଲା କୃଷି। ସେମାନେ ଜଙ୍ଗଲ କାଠି ସଫା କରି ଚାଷ କରୁଥିଲେ, ଯାହାକୁ ଆମେ ପୋଡ଼ୁ ଚାଷ ମଧ୍ୟ କହୁଥିଲେ। ତତ୍ସହିତ ପଶୁ ପକ୍ଷୀ ଶିକାର ଏବଂ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବାରେ ସେମାନଙ୍କର ମୁଖ୍ୟ ଜୀବିକା ନିର୍ବାହ ଉତ୍ସ ଥିଲା। ନେକ୍ସଟ କ୍ୱେଶ୍ଚନ୍, ଦାମିନୀ ଇ କହ କ'ଣ? ଦାମିନୀ କହ ନା, ଦାମିନୀ କହ ଏକ ପର୍ବତ ଘେରା ଅଞ୍ଚଳ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ସିଲେକ୍ଟେଡ଼ କ୍ୱେଶ୍ଚନ୍। ଦାମିନୀ କହ ଏକ ପର୍ବତ ଘେରା ଅଞ୍ଚଳ। ଏହି ଅଞ୍ଚଳ ଏବଂ ଜମିଦାର ଅଞ୍ଚଳକୁ ପୃଥକ କରିଥିଲା। 1832 ମସିହାରେ ଏହି ଅଞ୍ଚଳରେ ପାହାଡ଼ି ଜନଜାତିର ଲୋକମାନେ ବସବାସ କରୁଥିଲେ। ଏହି ଜମି କମ୍ପାନୀ ସରକାରଙ୍କ ନଥିଲା, ମାତ୍ର କମ୍ପାନୀ ସରକାର ଚାଲାକ ଆଦିବାସୀମାନଙ୍କୁ ଆଣ ଏବଂ ଏଠାରେ ରଖାଇଲେ। ସେମାନଙ୍କଠାରୁ ଯେପରିକି କର ଆଦାୟ କରିବା ପାଇଁ ସେହି ଅଞ୍ଚଳକୁ ଦାମିନୀ କହ ନାମରେ ନାମିତ କରାଯାଇଛି। ଏଇ ଦାମିନୀ କହ ମାନେ କ'ଣ? ଏଇଟା ହେଉଛି ଏକ ପର୍ବତ ଘେରା ଅଞ୍ଚଳ, ଯେଉଁଠାରେ ପାହାଡ଼ିଆ ଜନଜାତିମାନେ ଲୋକମାନେ ବସବାସ କରୁଥିଲେ। ଏଇ ଜମି କମ୍ପାନୀ ସରକାରଙ୍କର ନଥିଲା, ମାତ୍ର କମ୍ପାନୀ ସରକାର ଚାଲାକି କରି ଆଦିବାସୀମାନଙ୍କୁ ଆଣି ସେଠାରେ ରଖେଇଦେଲେ, ଯାହାଫଳରେ ସେମାନଙ୍କଠାରୁ ଟ୍ୟାକ୍ସ ବା କର ନେବା ପାଇଁ ସୁବିଧା ହେବ। ଆକୁ ଦାମିନୀ କହ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6 ଆସୁଛି, ଦିକୁ କାହାକୁ କୁହାଯାଉଥିଲା? Who is called Diku? ସାନ୍ତାଳମାନେ ରହୁଥିବା ଅଞ୍ଚଳ ମାଲିକ ସେମାନେ ଥିଲେ। ସାନ୍ତାଳ ରହୁଥିବା ଅଞ୍ଚଳରେ ସେମାନେ ମାଲିକ ଥିଲେ। ମାତ୍ର କମ୍ପାନୀ ସରକାର ରାଜପୁତମାନଙ୍କୁ ଜମିଦାର ଗୁଡ଼ିକ ଜମିଦାର ଭାବରେ ନିଯୁକ୍ତି କରିଥିଲେ ଏବଂ ଏହି ଜମିଦାରମାନେ ଏହି ଜମିରୁ କର ଆଦାୟ କରିବାର କ୍ଷମତା ପାଇଥିଲେ। ସାନ୍ତାଳମାନେ ଏହି ଜମିଦାରମାନଙ୍କୁ ଦିକୁ ବୋଲି କହୁଥିଲେ, ଯାହାର ଅର୍ଥ ହେଉଛି ବାହାର ଲୋକ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7 ଆସୁଛି, ଖେରୱାଲ ବିଦ୍ରୋହ। ଖେରୱାଲ ବିଦ୍ରୋହ, ସାନ୍ତାଳମାନଙ୍କ ପ୍ରତି ହୋଇଥିବା ଅନ୍ୟାୟ ଓ ଅତ୍ୟାଚାର ପ୍ରତିବାଦରେ ସେମାନେ 1855 ମସିହାରେ ଏକ ଆନ୍ଦୋଳନ କଲେ, ଯାହାର ସର୍ବବୃହତ ଆଦିବାସୀ ଆନ୍ଦୋଳନ ବା ସାନ୍ତାଳମାନଙ୍କର ଆନ୍ଦୋଳନ ଥିଲା। ମାତ୍ର 1833ରେ ସାନ୍ତାଳମାନଙ୍କର ବିଦ୍ରୋହ ଆରମ୍ଭ ହୋଇଥିଲା। ଏହି ବିଦ୍ରୋହ ନାମ ଥିଲା ଖେରୱାଲ ବିଦ୍ରୋହ। ନେକ୍ସଟ ଆସୁଛି, ୟୁନିଟ୍ ନମ୍ବର 3ରେ ଆସୁଛି। ୟୁନିଟ୍ ନମ୍ବର 3ରେ ଥିବା ବିଷୟଟି ହେଉଛି କ'ଣ ନା ସାମାଜିକ ଏବଂ ସାଂସ୍କୃତିକ ବ୍ୟବସ୍ଥା। ଏଇ ଚାପ୍ଟରରେ ମଧ୍ୟ ବଛା ବଛା 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତେଣୁ ଭିଡ଼ିଓ ଆଜି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଗୋଟେ ଭିଡ଼ିଓରେ ଆପଣମାନେ ସବୁ ୟୁନିଟ୍ର ବଛା ବଛା 2 ମାର୍କିଆ କ୍ୱେଶ୍ଚନ୍ ପାଇପାରୁଛନ୍ତି। ଏବେ ୟୁନିଟ୍ 3ର ପ୍ରଥମ 2 ମାର୍କିଆ କ୍ୱେଶ୍ଚନ୍ ଆସୁଛି, ଭାରତୀୟ ନବଜାଗରଣ ପ୍ରବକ୍ତା କିଏ ଥିଲେ? Who is the founder of Indian Renaissance? ନା ଊନବିଂଶ ଶତାବ୍ଦୀ ଭାରତୀୟ ସମାଜରେ ନବଜାଗରଣ ଆଣିଥିଲେ ପ୍ରବାଦ ପୁରୁଷ ରାଜା ରାମମୋହନ ରାୟ। ଊନବିଂଶ ଶତାବ୍ଦୀରେ ଭାରତୀୟ ସମାଜରେ ନବଜାଗରଣ ଆଣିଥିଲେ କିଏ? ନା ପ୍ରବାଦ ପୁରୁଷ ରାଜା ରାମମୋହନ ରାୟ। ହିନ୍ଦୁ ଧର୍ମରେ ଥିବା କୁସଂସ୍କାର ବିରୁଦ୍ଧରେ ପ୍ରଥମ କରି ସେ ସ୍ୱର କରିଥିଲେ ଏବଂ ନିଜର ଚିନ୍ତା ଚେତନା ଦ୍ୱାରା ଭାରତୀୟ ସମାଜ ଓ ଧର୍ମର ଆଣିଥିଲେ ପରିବର୍ତ୍ତନ। ନେକ୍ସଟ କ୍ୱେଶ୍ଚନ୍, କେଉଁ କେଉଁ ଭାଷା ଉପରେ ରାମମୋହନ ରାୟଙ୍କର ଜ୍ଞାନ ଥିଲା? In which language on Raja Rammohan Roy knowledge? Raja Rammohan Roy ଅନେକ ଗୁଡ଼ିଏ ଭାଷା ଉପରେ ଜ୍ଞାନ ଥିଲା। ସେଗୁଡ଼ିକ ହେଉଛି ଫାର୍ସି, ସଂସ୍କୃତ, ଆରବୀ, ଇଂରେଜୀ, ତିବ୍ଦତୀୟ, ଇଟାଲୀ, ଗ୍ରୀକ ଭାଷା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3 ଆସୁଛି, ରାଜା ରାମମୋହନ ରାୟ ମୁଖ୍ୟତଃ କେଉଁ କୁସଂସ୍କାର ବିରୁଦ୍ଧରେ ସ୍ୱର କରିଥିଲେ? In which superstition against Raja Rammohan Roy raise his voice? Raja Rammohan Roy ଜଣେ ସଂସ୍କାରବାଦୀ ପୁରୁଷ ଥିଲେ। ସେ ନିଜକୁ ବା ନିଜ ଭାଉଜକୁ ସତୀ ହେବାର ଦେଖି ସତୀ ପ୍ରଥା ବିରୁଦ୍ଧରେ ସ୍ୱର କରିଥିଲେ। ଯେତେବେଳେ ତାଙ୍କର ଭାଇଙ୍କର ମୃତ୍ୟୁ ହେଇଥିଲା, ତାଙ୍କ ଭାଇଙ୍କ ଦହାରେ ତାଙ୍କ ଭାଉଜକୁ ମଧ୍ୟ ସେଥିରେ ପକାଯାଇଥିଲା, ଯାହାଫଳରେ ତାଙ୍କ ମନରେ ଏକ ଅସନ୍ତୋଷ ସୃଷ୍ଟି ହେଇଥିଲା ଏବଂ ସତୀ ପ୍ରଥା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। ଏହି ପ୍ରଥାର ଉଚ୍ଛେଦ ପାଇଁ ସେ ପ୍ରିଭି କାଉନସିଲର ଆଗ ସାକ୍ଷ୍ୟ ପ୍ରଦାନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ବ୍ରହ୍ମ ସମାଜ। ବ୍ରହ୍ମ ସମାଜ ଏକ ସଂସ୍କାରବାଦୀ ସଂସ୍ଥା। 1830 ମସିହାରେ ରାଜା ରାମମୋହନ ରାୟଙ୍କ ଦ୍ୱାରା ଏହି ସଂସ୍ଥା ସ୍ଥାପନ ହୋଇଥିଲା। ଏହି ସଂସ୍ଥା ମାଧ୍ୟମରେ ସେ ଭାରତରେ ବହୁବିଧ ସାମାଜିକ ଓ ଧାର୍ମିକ ସଂସ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5, ରାଜା ରାମମୋହନ ରାୟ ଭାରତରେ ଆଣିଥିବା ସଂସ୍କାର ଗୁଡ଼ିକ କ'ଣ? What was the social reform occurred in Indian society by Raja Rammohan Roy? ଭାରତୀୟ ସମାଜ ଓ ଧର୍ମ କ୍ଷେତ୍ରରେ ଦେଖାଯାଇଥିବା ସଂସ୍କାର ଗୁଡ଼ିକ ଯାହା ରାଜା ରାମମୋହନ ରାୟଙ୍କ ଯୋଗୁଁ ସମ୍ଭବ ହୋଇଥିଲା, ସେଗୁଡ଼ିକ ଥିଲା ସତୀଦାହ ପ୍ରଥା ଉଚ୍ଛେଦ, ଜାତି ପ୍ରଥାର ବିରୋଧ, ନାରୀ ଶିକ୍ଷା, ମୂର୍ତ୍ତି ପୂଜାର ଅବମାନନା, ରାଜନୈତିକ ସ୍ୱାଧୀନତା। ଏଇଟା ହେଉଛି କ'ଣ? ରାଜା ରାମମୋହନ ରାୟ ଭାରତରେ ଆଣିଥିବା ସଂସ୍କାର ଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ୍, ସତୀଦାହ ପ୍ରଥା କ'ଣ? What is Satidaha tradition? ସତୀ ପ୍ରଥା ଭାରତୀୟ ସମାଜରେ ଏକ ସଂକ୍ରାମକ ବ୍ୟାଧି ଥିଲା, ଯେଉଁ ପ୍ରଥା ଫଳରେ ସ୍ୱାମୀର ଦେହାନ୍ତ ହେଲେ ତାର ସ୍ତ୍ରୀକୁ ସ୍ୱାମୀର ଚିତାରେ ଝାସ ଦେବାକୁ ପଡ଼େ, ନଚେତ ତାକୁ ଜବରଦସ୍ତି ଅଗ୍ନିକୁ ନିକ୍ଷେପ କରାଯାଏ। ଏହି ପ୍ରକ୍ରିୟା ଏବଂ ସ୍ତ୍ରୀ ଲୋକମାନଙ୍କୁ ସତୀର ଆଖ୍ୟା ଦିଆଯାଏ। ନେକ୍ସଟ ୟୁନିଟ୍ 4 ଏବେ ଆସୁଛି। ୟୁନିଟ୍ 4ରେ ଥିବା ଭାରତୀୟ ଜାତୀୟ ଆନ୍ଦୋଳନ, ଏଇ ଚାପ୍ଟରରେ ମଧ୍ୟ ବଛା ବଛା 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ନରମପନ୍ଥୀ ଯୁଗ। What is modernist? 1885ରୁ 1905 ପର୍ଯ୍ୟନ୍ତ ସମୟକୁ ଭାରତୀୟ ସ୍ୱାଧୀନତା ସଂଗ୍ରାମ କୁହାଯାଉଥିଲା। ଇତିହାସରେ ସେମାନେ ନରମପନ୍ଥୀ ଯୁଗରେ ବୋଲି କୁହାଯାଏ। ଇତିହାସରେ ସେମାନଙ୍କୁ ନରମପନ୍ଥୀ ଯୁଗ କୁହାଯାଏ, 1885ରୁ 1905 ପର୍ଯ୍ୟନ୍ତ ସମୟକୁ। ଜାତୀୟ କଂଗ୍ରେସର ପ୍ରତିଷ୍ଠା ହୋଇଥିଲା, ହୋଇସାରିଥିବା ସହ ତାର ଶାଖା ପ୍ରଶାଖା ବିସ୍ତାର ହୋଇଥିଲା। ପ୍ରଥମେ ଭାରତୀୟ ବା ଜାତୀୟ କଂଗ୍ରେସ ଧୀରେ ଧୀରେ ଅଥଚ ଯୋଜନାବଦ୍ଧ ଭାବେ ଇଂରେଜମାନଙ୍କ ସମ୍ମୁଖରେ ଭାରତୀୟମାନଙ୍କର ଦାବିକୁ ଉତ୍ଥାପିତ କରିଥିଲେ। ଏହି ସମୟରେ ନେତାମାନେ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରତ୍ୟକ୍ଷ ସ୍ୱର ଉତ୍ତୋଳନ କରୁନଥିଲେ। Next question, Ripon College. Next question, Ripon College. Ripon College ନରମପନ୍ଥୀ ନେତା ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ଏହି କଲେଜ କୋଲକାତାଠାରେ ପ୍ରତିଷ୍ଠା ବା ଅବସ୍ଥିତ ଅଛି। ସୁରେନ୍ଦ୍ରନାଥ ବାନାର୍ଜୀ ହେଉଛନ୍ତି ପ୍ରଥମ ଭାରତୀୟ ଯିଏ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଯିଏକି ଭାରତୀୟ ପ୍ରଶାସନିକ ସେବାରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ। କିଏ? ସୁରେନ୍ଦ୍ରନାଥ ବାନାର୍ଜୀ। Next question, question number 3 ଆସୁଛି, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ? Who is the first president of India National Congress? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ସେ ଜଣେ ଉଦାରପନ୍ଥୀ ନେତା, ତତ୍ସହିତ ବାରିଷ୍ଟର ମଧ୍ୟ। 1902 ମସିହାରେ ସେ ଭାରତ ଛାଡ଼ି ଇଂଲଣ୍ଡରେ ଅବସ୍ଥାପନ କରିଥିଲେ। 1902 ମସିହାରେ ସେ ଭାରତ ଛାଡ଼ି ଇଂଲଣ୍ଡ ଯାଇକି ବସତି ସ୍ଥାପନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ ଥିଲେ ଜଣେ ଉଦାରପନ୍ଥୀ ନେତା। ଦାଦାଭାଇ ନାରୋଜୀ ଥିଲେ ଜଣେ ଉଦାରପନ୍ଥୀ ନେତା। ତାଙ୍କୁ ଭାରତର ବୟୋଜ୍ୟେଷ୍ଠ ମଣିଷ ରୂପେ ବର୍ଣ୍ଣନା କରାଯାଏ। କାହାକୁ? ଦାଦାଭାଇ ନାରୋଜୀକୁ ଭାରତର ବୟୋଜ୍ୟେଷ୍ଠ ବ୍ୟକ୍ତି ରୂପେ ବର୍ଣ୍ଣନା କରାଯାଏ। ସେ ଥିଲେ ଜଣେ ଅର୍ଥନୀତିଜ୍ଞ। ତାଙ୍କ ଦ୍ୱାରା ଲିଖିତ ପୁସ୍ତକ ଥିଲା ଭାରତରେ ଦାରିଦ୍ର୍ୟ ଏବଂ ଅଣକଂଗ୍ରେସ ଶାସକ, Poverty and Un British Rule in India। ସେ ଗଣିତରେ ସ୍ନାତକୋତ୍ତର ସମ୍ମାନ ଲାଭ କରି ଇଂଲଣ୍ଡ ଯାତ୍ରା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଫିରୋଜ ଶାହ ମେହେଟା। ଫିରୋଜ ଶାହ ମେହେଟା। ଫିରୋଜ ଶାହ ମେହେଟା ଥିଲେ ଜଣେ ନରମପନ୍ଥୀ ନେତା। ବମ୍ବେରେ ଏକ ମଧ୍ୟବିତ୍ତ ପାର୍ସୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆଇନ ବ୍ୟବସାୟରେ ସେ ଥିଲେ ଦକ୍ଷ। 1872 ଓ 1888ରେ ପୌର ଆଇନ ପ୍ରଣୟନ ମୁଖ୍ୟ ଭୂମିକା ସେ ଗ୍ରହଣ କରିଥିଲେ। ସ୍ୱଦେଶୀ ଆନ୍ଦୋଳନର ସେ ଥିଲେ ପ୍ରବକ୍ତା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6 ଆସୁଛି, ନରମପନ୍ଥୀମାନଙ୍କର ସଂସ୍କାର ଗୁଡ଼ିକ କ'ଣ ଥିଲା? ବିଭିନ୍ନ କ୍ଷେତ୍ରରେ ନରମପନ୍ଥୀ ନେତାମାନେ ଭାରତୀୟମାନଙ୍କ ପାଇଁ କାର୍ଯ୍ୟ କରିଥିଲେ। ସେଗୁଡ଼ିକ ମଧ୍ୟରେ ହେଉଛି ଅର୍ଥନୈତିକ ସଂସ୍କାର, ସାମ୍ବିଧାନିକ ସଂସ୍କାର, ପ୍ରଶାସନିକ ସଂସ୍କାର ଓ ମୌଳିକ ଅଧିକାର ସୁରକ୍ଷା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7 ଆସୁଛି। କ୍ୱେଶ୍ଚନ୍ ନମ୍ବର 7, ନରମପନ୍ଥୀମାନଙ୍କ ପ୍ରତି ଇଂରେଜମାନଙ୍କର ମନୋଭାବ କ'ଣ ଥିଲା? ନରମପନ୍ଥୀମାନଙ୍କ ପ୍ରତି ଇଂରେଜମାନଙ୍କର ମନୋଭାବ କ'ଣ ଥିଲା? ପ୍ରଥମରୁ ଇଂରେଜମାନେ ଭାରତୀୟମାନଙ୍କ ଜାତୀୟ କଂଗ୍ରେସ ପ୍ରତି କଳହ ମନୋବୃତ୍ତି ଥିଲା। ମାତ୍ର ଧୀରେ ଧୀରେ ସେମାନଙ୍କର ମନୋଭାବ କଂଗ୍ରେସ ପ୍ରତି ବଦଳି ଯାଇଥିଲା। ବର୍ଲାଡ ଡଫ୍ରିନ୍ ଏହାକୁ ଅଣୁବୀକ୍ଷଣ ମୁଷ୍ଟିମେୟ ଲୋକମାନଙ୍କର ସଂଗଠନ ବୋଲି ବର୍ଣ୍ଣନା କରିଥିଲେ। କଂଗ୍ରେସର ନେତାମାନଙ୍କୁ ଆନୁଗତ୍ୟ ବିହୀନ ବାବୁ ଓ ଉଭୟ ଭୟଙ୍କର ଖଳନାୟକ ବୋଲି ବର୍ଣ୍ଣନା କରିଥିଲେ। କର୍ଜନ କଂଗ୍ରେସ ଶାନ୍ତିପୂର୍ଣ୍ଣ ମୃତ୍ୟୁ ଦେଖିବାକୁ ଚାହୁଁଥିଲେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8 ଆସୁଛି, ଚରମପନ୍ଥୀ ଯୁଗ। ଚରମପନ୍ଥୀ ଯୁଗ। ନରମପନ୍ଥୀମାନଙ୍କର କାର୍ଯ୍ୟକଳାପ ଦ୍ୱାରା ଭାରତରେ କଂଗ୍ରେସ ଅନ୍ୟ ନେତାମାନେ ସନ୍ତୁଷ୍ଟ ନଥିଲେ। ଫଳରେ ଉଗ୍ର ଜାତୀୟତାବାଦ ସୃଷ୍ଟି ହୋଇଥିଲା ଭାରତୀୟମାନଙ୍କ ମଧ୍ୟରେ। ଫଳରେ ଗୁହାରି ଓ ପ୍ରାର୍ଥନା କରି ନୁହେଁ, ବରଂ ଅଧିକାରକୁ ସାବ୍ୟସ୍ତ କରି ଇଂରେଜ ଶାସନ ଅବସାନ ଘଟାଇବା ପାଇଁ 1906ରୁ 1919 ମଧ୍ୟରେ ଭାରତ ଇତିହାସରେ ଏକ ଗୋଷ୍ଠୀର ଅଭ୍ୟୁଦୟ ହୋଇଥିଲା, ଯେଉଁମାନେ ହେଲେ ଚରମପନ୍ଥୀ ବା ଉଗ୍ରପନ୍ଥୀ। ନେକ୍ସଟ କ୍ୱେଶ୍ଚନ୍, ଲାଲ ବାଲ ପାଲ କିଏ? ଏଇଟା ସିଲେକ୍ଟେଡ୍ କ୍ୱେଶ୍ଚନ୍। ଲାଲ ବାଲ ପାଲ। Who was Lal Bal Pal? ଇଂରେଜମାନଙ୍କୁ ଦୃଢ଼ ମୁକାବିଲା ପାଇଁ ଯେଉଁମାନେ ପ୍ରସ୍ତୁତି ହେଲେ, ସେମାନଙ୍କୁ ଚରମପନ୍ଥୀ କୁହାଗଲା। ସେମାନଙ୍କ ମଧ୍ୟରେ ମୁଖ୍ୟ ଥିଲେ ଲାଲ ବାଲ ପାଲ, ଯାହା ଲାଲ ଲାଜପତ ରାୟ, ବାଲ ହେଉଛି ବାଲ ଗଙ୍ଗାଧର ତିଲକ, ପାଲ ହେଉଛି ବିପିନ ଚନ୍ଦ୍ର ପାଲ। ଏଇ ତିନି ଜଣ ଥିଲେ ମୁଖ୍ୟ ଚରମପନ୍ଥୀ ନେତା ଥିଲେ। ଏହା ଥିଲା ଆପଣଙ୍କର ସେକେଣ୍ଡ ସେମିଷ୍ଟାର GE 2ରେ ସବୁ ୟୁନିଟ୍ରେ ଥିବା ବଛା ବଛା 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିଦେଲି। ମୁଁ ଗୋଟେ କଥା କହି ରଖୁଛୁ, ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ଆଉ ମଧ୍ୟ third semester, fourth semester, fifth semester, six semester related video ମଧ୍ୟ ଆପଣ ପାଇପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।